ସବୁ ଭୁଲି ଯାଉଛୁ।
ଆଲୋ, କୋଉ କଥା?
ଆମ ବାହାଘର କଥା। ରାଜା ସାହେବ କହିନଥିଲେ ରାଜବାଟୀ ମୁକୁଳି ଗଲା ପରେ ତୋର ଆଉ ମୋର ବାହାଘର କରିଦେବେ ବୋଲି?
ଏ, ତୁ ଯାହା ହେଲଣି, ଆଗକୁ ତୋତେ ସମ୍ଭାଳିବାଟା ମତେ ଭାରି କଷ୍ଟ ହେଇଯିବ।
ମାନେ?
ଏଇ, ତମେ ଦି ଜଣ ତ ଏଇଠି, ପୂର୍ବୀ ଦିଦି କୁଆଡ଼େ ଗଲା?
ତାରା ବାବୁ, ତମକୁ କଣ ଭୋକ ହେଲାଣି କି?
ମତେ ଭୋକ ହେଲେ ତୁ ତିଆରି କରିଦେଲେ ମୁଁ ଖାଇବି ନା କଣ? ତତେ ଯେତିକି ପଚାରୁଛି ସେତିକି କହ।
ଓହୋ, କଣ କହିବା କଥା କହୁନାହାନ୍ତି ତାରା ବାବୁ?
ପୂର୍ବୀ ଦିଦି କୁଆଡ଼େ ଯାଇଛି?
ଏଯାଏଁ ରୋଷେଇ ଘରକୁ ଆସିନାହାନ୍ତି।
ପୂର୍ବୀ ଦିଦି ଆସିଲେ କହିବ ମୁଁ ଆଜି ବ୍ରେଡ୍ ଆଉ ଅଣ୍ଡା ଆମଲେଟ୍ ଖାଇବି।
ତାରା ବାବୁ, ଅଣ୍ଡା ନାହିଁ କି ପାଉଁରୁଟି ବି ନାହିଁ।
ନଥାଉ, ମୋ ପାଇଁ କିଣା ହେଇ ଆସିବ। ଆଜି ଗୋଟେ କେତେ ବଡ଼ ଖୁସିର ଦିନ। ଆଜି ଆମ ରାଜବାଟୀ ମୁକୁଳିବ। ଆଜି ଭଳିଆ ଦିନରେ ମୋର ଗୋଟେ ମନ ଖୁସିଆ ସକାଳ ଟିଫିନ ଦରକାର। ଦିଦି ଆସିଲେ କହିଦବ। ମୁଁ ଚାଲିଲି।
ଦିଦି ବାହା ହେଇଗଲା ପରେ ଏ ଅବୁଝା ରାଜପୁଅକୁ କିଏ ବୁଝେଇବ କେଜାଣି?
ଏଇ, ତୁ କାହିଁ କେତେ ବ୍ୟସ୍ତ ହଉଛୁ? ତାରା ବାବୁଙ୍କର ସେତେବେଳେ ବୁଦ୍ଧି ହେଇଯିବ। ଇଏ ସତ କଥା, ପୂର୍ବୀ ଦିଦି ଏଯାଏଁ ରୋଷେଇ।